ସିଟି ବସ୍ରେ ଚପଲ ମାଡ଼। ସିଟି ବସ୍ରେ ଜଣେ ବ୍ୟକ୍ତିଙ୍କୁ ଯୁବତୀଙ୍କ ଚପଲ ମାଡ଼ ମାରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଶ୍ଳୀଳ ଇଙ୍ଗିତ କରିବା ସହିତ ଶରୀରକୁ ଛୁଇଁଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ପଟିଆ ଯାଉଥିଲା ସିଟି ବସ୍। ବସ୍ ଚାଲୁଥିବା ସମୟରେ ଘଟିଥିଲା ଏଭଳି ଏକ ଘଟଣା। ଯୁବତୀ ଜଣକ ଏନେଇ ଅଭିଯୋଗ କରିବା ପରେ ବସ୍ରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆପଣ ଦେଖିପାରୁଛନ୍ତି। ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ତାହା ସିଟି ବସ୍ରେ ଭିଜୁଆଲ, ଯେ ସିଟି ବସ୍ରେ ଚପଲ ମାଡ଼ ହୋଇଛି। ସିଟି ବସ୍ରେ ଜଣେ ବ୍ୟକ୍ତିଙ୍କୁ ଯୁବତୀଙ୍କ ଚପଲ ମାଡ଼ ମାରୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଶ୍ଳୀଳ ଇଙ୍ଗିତ କରିବା ସହିତ ଶରୀରକୁ ଛୁଇଁଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ତାପରେ ପାଟିତୁଣ୍ଡ ହୋଇଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ପଟିଆ ଯାଉଥିଲା ସିଟି ବସ୍ଟି। ବସ୍ ଚାଲୁଥିବା ସମୟରେ ଘଟିଥିଲା ପୁରା ଘଟଣା।
ତୁ ବସ୍ ଚେଞ୍ଜ କରିକି ବସ୍ ଚଲେଇଥିବୁ। ତୁ ଅନେଇବୁ ନା, ମୁଁ ଚପଲ ଖୋଲି ପିଟିବି। ତୋ ଚପଲ ଦେଖିବୁ ଏଇଟା? ତୁ ଉଠିବେ ଭାଇତାକୁ ତଳ କରା।
ଯୋଉ ଭିଜୁଆଲ ଆପଣ ନିଜର ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ହେଉଛି ସିଟି ବସ୍ରେ ଚପଲ ମାଡ଼ର ଭିଜୁଆଲ। ସିଟି ବସ୍ରେ ଜଣେ ବ୍ୟକ୍ତିଙ୍କୁ ଯୁବତୀଙ୍କ ଚପଲ ମାଡ଼ ମାରୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଘଟଣା ଆଉ କୋଉଠି ନୁହଁ, ଖୋଦ୍ ରାଜଧାନୀରେ ଘଟିଛି। ମାଷ୍ଟର କ୍ୟାଣ୍ଟିନ୍ରୁ ପଟିଆ ଯାଉଥିଲା ବସ୍ଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏ ଯୋଉ କଥା ସାମ୍ନାକୁ ଆସୁଛି ଯେ ସିଟି ବସ୍ରେ ଚପଲ ମାରିଛନ୍ତି ଯୁବତୀ ଜଣକ ସମ୍ପୃକ୍ତ ଯୁବକଙ୍କୁ, ଯିଏ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଶରୀରକୁ ଛୁଇଁବାକୁ ଚେଷ୍ଟା କରିଥିଲେ, ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି, ଭିଡିଓରୁ ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଯୁବକ ଜଣଙ୍କୁ ଗାଳିମନ୍ଦ କରାଯାଉଛି ଏବଂ ଯୋଉ ଯୁବକ ଚପଲରେ ମାଡ଼ ଖାଉଛନ୍ତି, ସେ କିଛି ନା କୌଣସି ନା କୌଣସି ଜାଗାରେ ଯୁବତୀଙ୍କୁ ଶରୀରକୁ ଟଚ୍ କରିଛନ୍ତି। ଆଉ ଯୁବତୀଙ୍କୁ ଶରୀରକୁ ଟଚ୍ କରିବା ପରେ ପ୍ରତିକ୍ରିୟା ଅଛନ୍ତି ଯୁବତୀ, ଆଉ ତାଙ୍କୁ ଚପଲରେ ମଧ୍ୟ ତାକୁ ମାରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିଟି ବସ୍ ଯାଉଥିଲା ମାଷ୍ଟର କ୍ୟାଣ୍ଟିନରୁ ନନ୍ଦନକାନନ, ଆଉ ଯେତେବେଳେ ସିଟି ବସ୍ରେ ଭିଡ଼ ହେଇଥିଲା, ଆଉ ସେ ଭିଡ଼ର ସୁଯୋଗ ନେଇ ଯୁବକ ଜଣକ ଯୁବତୀଙ୍କୁ ଟଚ୍ କରିଥିଲେ, ଆଉ ଯୋଉଥିପାଇଁ ରିଆକ୍ସନ ହେଇଥିଲା ଯୁବତୀଙ୍କର। ଆଉ ଘଟଣା ଆପଣ ଦେଖିବେ, ଗତକାଲି ଦିନ 4ଟା ବେଳର ଘଟଣା, ଆଉ ବର୍ତ୍ତମାନ ଭିଡିଓ ଭାଇରାଲ ହେଇଛି। ତ କହିବା କଥା ହେଲା କି ସିଟି ବସ୍ରେ ବର୍ତ୍ତମାନ ଯୁବତୀ ଏବଂ ମହିଳାମାନେ କେତେ ସୁରକ୍ଷିତ, ଯୋଉଥିରେ କି ଭିଡର ସୁଯୋଗ ନେଇ ଯୁବତୀଙ୍କୁ ଟଚ୍ କରାଯାଉଛି, ଯୁବତୀଙ୍କ ଶରୀରକୁ ଟଚ୍ କରାଯାଉଛି। ଆଉ ଏ ଘଟଣା ଦେଖନ୍ତୁ, ଯେଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟାଶୀଳ ହେଉଛନ୍ତି ଯୁବତୀ, ଜଣାପଡୁଛି କି ନିଶ୍ଚିତ ଭାବେ କିଛି ନା କିଛି ଘଟଣା ଘଟିଛି, ଆଉ ଯୋଉଥିପାଇଁ ଏତେ ରିଆକ୍ଟ ହେଇଛନ୍ତି ଯୁବତୀ। ଆଉ ଆପଣ ଦେଖନ୍ତୁ, ସ୍ପଷ୍ଟ ଭାବେ ଜଣାପଡୁଛି ଯୁବତୀ ଚିଲ୍ଲାଉଛନ୍ତି, ଯୁବତୀ ପାଟି କରୁଛନ୍ତି ଯେ କାହିଁକି ମୋ ଶରୀରକୁ ଟଚ୍ କଲ, କାହିଁକି ମୋ ଦେହକୁ ତମେ ଛୁଇଁଲ କିମ୍ବା ଟଚ୍ କଲ। ଏଥିରେ ଭିଡିଓରେ ପୁରା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏଭଳି ଘଟଣା ନିଶ୍ଚିତ ଭାବେ ଭୁବନେଶ୍ୱରରେ ଏକ ନିନ୍ଦନୀୟ ଘଟଣା, ଏବଂ ଯୁବତୀ ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଥାନାରେ କୌଣସି ଏଫଆଇଆର ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ କିମ୍ବା ଅଭିଯୋଗ ହୋଇନାହିଁ। କିନ୍ତୁ ଘଟଣାକୁ ଏଇ ଯୋଉ ଭିଡିଓ ଭାଇରାଲ ହେଲା ପରେ ନିଶ୍ଚିତ ଭାବେ ପୋଲିସ ଘଟଣାକୁ ଗୁରୁତର ସହ ନେବ ଏବଂ ଖୋଳତାଡ଼ କରିବ ପ୍ରକୃତରେ କୋଉ ସିଟି ବସ୍ ଏଭଳି ଘଟଣା ଘଟିଲା। ଆପଣ ଜାଣିଛନ୍ତି, ଯେଭଳି ଭାବେ ମାଷ୍ଟର କ୍ୟାଣ୍ଟିନ ଯାଉଥିଲା ନନ୍ଦନକାନନ ଏବଂ କଳିଙ୍ଗ ହସ୍ପିଟାଲ ଛକରେ ଘଟଣା ଘଟିଲା। ଯୁବତୀ ଜଣକ ଯେତେବେଳେ ଏକୁଟିଆ ଠିଆ ହୋଇଥିଲେ, ସେହି ସମୟରେ ଯୁବକ ଜଣକ ତାଙ୍କ ଭିଡର ସୁଯୋଗ ନେଇ ଯୁବତୀଙ୍କ ଶରୀରକୁ ଟଚ୍ କରିଥିଲେ, ଆଉ ଏ ଘଟଣା ତାପରେ ଯୁବତୀ ଜଣକ ରିଆକ୍ଟ ହେଇଥିଲେ। ତ ଘଟଣା ନିଶ୍ଚିତ ଭାବେ ବର୍ତ୍ତମାନ ଭିଡିଓ ଭାଇରାଲ ହେଲା ପରେ
ପ୍ରବୀର, ସବୁଠୁ ବଡ କଥା ଏ କଥାରେ ଏଇଠି ଉଠୁଛି ଯେ ସିଟି ବସ୍ରେ କରାଯାଇଛି କୋଉ ପଟେ ଲେଡିଜ ବସିବେ, କୋଉ ପଟେ ଜେଣ୍ଟସ ବସିବେ। ଏଭଳି ଏକ କ୍ଷେତ୍ରରେ ଏମିତି ଏକ ସିଚୁଏସନ କାହିଁକି ଉପୁଜିଲା?
ଦେଖନ୍ତୁ, ଯୋଉ ଯାହା ଜଣାପଡୁଛି କି ସିଟି ବସରେ ଭିଡ ହୋଇଥିଲା, ଲୋକଙ୍କ ଜବରଦସ୍ତ ଭିଡ ହୋଇଥିଲା, ସେ ଜବରଦସ୍ତ ଭିଡର ସୁଯୋଗ ନେଇଥିଲେ ଯୁବକ ଜଣକ, ଆଉ ଯୋଉଥିପାଇଁ ଭିଡର ସୁଯୋଗ ନେଇ ଯୁବତୀଙ୍କ ଶରୀରକୁ ସେ ଟଚ୍ କରିଥିଲେ, ଆଉ ସେଥିପାଇଁ ଜଣାପଡୁଛି ଏଭଳି ଘଟଣା ଘଟିଥିଲା। କିନ୍ତୁ ଯୋଉ କଥା କୁହାଯାଉଛି କି ମାନେ ବିଭିନ୍ନ ଲୋକଙ୍କ ପାଇଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ସିଟ୍ ଥାଏ, ଯେଭଳି ଭାବେ ମହିଳାଙ୍କ ପାଇଁ ମହିଳାଙ୍କ ସିଟ୍ ଥାଏ ଏବଂ ହ୍ୟାଣ୍ଡିକ୍ୟାପ୍ ଯୋଉମାନେ ଭିନ୍ନକ୍ଷମ ତାଙ୍କ ପାଇଁ ବି ସିଟ୍ ଥାଏ। କିନ୍ତୁ ଯେହେତୁ ଲୋକଙ୍କର ଭିଡ ପ୍ରବଳ ମାତ୍ରାରେ ଥିଲା ସିଟି ବସ୍ ଭିତରେ, ଆଉ ଯୋଉଥିପାଇଁ ଯୁବକ ଜଣକ ଯୁବତୀଙ୍କୁ ଟଚ୍ କରିଥିଲେ, ଆଉ ସେଇ ସମୟରେ ଟଚ୍ କରିବା ପରେ ଯୁବତୀ ଜଣକ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ଯୋଉଥିପାଇଁ ତାକୁ ଚପଲରେ ମଧ୍ୟ ମାରିଥିଲେ। ତେବେ ଘଟଣା ବର୍ତ୍ତମାନ ଭାଇରାଲ ହେଲା ପରେ ଘଟଣାକୁ ଗୁରୁତର ସହ ନିଶ୍ଚିତ ଭାବେ କମିଶନର ପୋଲିସ ନେବ।
ଆଚ୍ଛା, ଘଟଣା ଭାଇରାଲ ହେଇଛି, ବର୍ତ୍ତମାନ ତାକୁ ଗୁରୁତର ସହିତ ନିଆଯାଉଛି ଏବଂ ତତ୍ପରତା ପ୍ରକାଶ ପାଇଛି ଘଟଣାକୁ ନେଇ।
ଏବଂ
ଯେତେବେଳେ ଘଟଣା ଘଟିଲା, ବସ୍ରେ ଯୋଉ ଯାତ୍ରୀମାନେ ଉପସ୍ଥିତ ଥିଲେ ସେମାନଙ୍କର ପ୍ରତିକ୍ରିୟା କଣ ଥିଲା? ସେମାନଙ୍କର ହସ୍ତକ୍ଷେପ ରହିଥିଲା କି ଘଟଣାରେ?
ଦେଖନ୍ତୁ, ଯୋଉ ଭିଡିଓରେ ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ବସ୍ ଭିତରେ ଭିଡ ଥିଲା ଏବଂ ଭିଡ ସୁଯୋଗ ନେଇ ଯୁବକ ଜଣକ ଯୁବତୀଙ୍କୁ ଟଚ୍ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯେ ଭିଡିଓକୁ ଭଲ ଭାବରେ ତର୍ଜମା କରନ୍ତୁ, ଭିଡରେ ଅନ୍ୟ କୌଣସି ଯାତ୍ରୀଙ୍କର ସେଭଳି କୌଣସି ପ୍ରତିକ୍ରିୟା ନଥିଲା। ତାହା ହଉଛି ସବୁଠାରୁ ବଡ ବିଡ଼ମ୍ବନାର ବିଷୟ। ଜଣେ ଯୁବତୀଙ୍କୁ ଯେତେବେଳେ ଅସଦାଚରଣ ଅଭିଯୋଗ ଆଣୁଛନ୍ତି କିମ୍ବା ଜଣେ ଯୁବକଙ୍କ ଉପରକୁ ଚପଲ ମାଡ଼ କରୁଛନ୍ତି, ସେ ସମୟରେ ଅନ୍ୟ ଯାତ୍ରୀମାନଙ୍କର ସେଭଳି କୌଣସି ମାନେ ପ୍ରତିକ୍ରିୟା ନଥିଲା କିମ୍ବା ସେଭଳି କୌଣସି ତାଙ୍କର।
ନିହାତି ଭାବରେ ତାହା ନିନ୍ଦନୀୟ କଥା। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ଏହା ହିଁ ଆଲୋଚନାର ବିଷୟବସ୍ତୁ ଯେ ଯେତେବେଳେ ଗୋଟିଏ ଯୁବତୀ ପ୍ରତି ଅସଦାଚରଣ କରାଯାଉଛି, ଆମ ସମାଜରେ ବାକି ଲୋକମାନେ ନୀରବ ଦ୍ରଷ୍ଟା ସାଜୁଛନ୍ତି ଏବଂ ସମସ୍ତେ ଚୁପଚାପ ବସିଛନ୍ତି। ଘଟଣାରେ ହସ୍ତକ୍ଷେପ କରିବା ପାଇଁ, ଘଟଣାକୁ ରୋକିବା ପାଇଁ, କଣ ହେଲା ଜାଣିବା ପାଇଁ ଲୋକମାନେ ଆଗକୁ ବଢୁନାହାନ୍ତି, ଯୋଉଠି ଆମ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏବଂ ସିଟି ବସ୍ରେ ଏ ଯୋଉ ପୁରା ଘଟଣା ଘଟିଛି, ବର୍ତ୍ତମାନ ଆପଣ ତାକୁ ନିଜ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସିଟି ବସ୍ରେ ଚପଲ ମାଡ଼ର କଥା। ପ୍ରଥମେ ତ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସିଟି ବସ୍ରେ ହ୍ୟାଣ୍ଡିକ୍ୟାପ୍ଟ ମାନେ ବସିବା ପାଇଁ ଅଲଗା ଜାଗା ରହିଥାଏ, ନାରୀମାନଙ୍କ ପାଇଁ ଅଲଗା ଜାଗା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଜାଗା ରହିଥାଏ। ଏଭଳି ଏକ କ୍ଷେତ୍ରରେ ବସ୍ରେ ଏତେ ଭିଡ଼ ହେଲା କେମିତି ଏବଂ ଏମିତି ଏକ ସିଚୁଏସନ କାହିଁକି ଉପୁଜିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ।
ତୁ ଅନା ଆଗେ, ତୁ ବସ୍ କ୍ଲିନ୍ କରିକି ବସ୍ ନେଇଯିବୁ। ତୁ ଅନେଇବୁ ନା, ମୁଁ ଚପଲ ଖୋଲି ପିଟିବି। ତୋ ଚପଲ ଦେଖିବୁ ଏଇଟା? ଉଠିଦେ। ଅନା, ଭାଇ, ତାକୁ ତଳ କରା।
ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ନାବାଳିକା ଦୁଷ୍କର୍ମ ମାମଲାରେ ବଡ଼ ଫଇସଲା। ଆସାରାମ ବାପୁଙ୍କ ସମେତ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାଜସ୍ଥାନର ଯୋଧପୁର କୋର୍ଟ ରାୟ ଶୁଣାଇଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଏଇ ଘଣ୍ଟାର ସବୁଠୁ ବଡ଼ ଖବର। ଏଇଥିପାଇଁ ରାଜସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯୋଧପୁର ସହିତ ଆଖପାଖ ଅଞ୍ଚଳରେ ପୂର୍ବରୁ 144 ଧାରା ଜାରି କରାଯାଇଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏନେଇ ସତର୍କତା ଜାରି କରିଛି। ରାଜସ୍ଥାନ ସମେତ ଗୁଜରାଟ, ହରିୟାଣାରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଏସବୁ ଜାଗାମାନଙ୍କରେ ତାଙ୍କର ଅନୁଗାମୀ ଆସାରାମଙ୍କର ସମର୍ଥକ ଭରି ରହିଛନ୍ତି। ତେବେ କୌଣସି ହିଂସା ସାମ୍ନାକୁ ନ ଆସୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେଉ, ଏଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅତିରିକ୍ତ ସୁରକ୍ଷା କର୍ମୀ ମୁତୟନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟଙ୍କର ରାୟ ପରେ ଯେଭଳି କୌଣସି ପ୍ରକାର ହିଂସା ନ ଘଟେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୃହ ମନ୍ତ୍ରାଳୟ ସମ୍ପୃକ୍ତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉକ୍ତ 3 ରାଜ୍ୟରେ ଆସାରାମଙ୍କର ବହୁ ସଂଖ୍ୟାରେ ଭରିଛନ୍ତି ସମର୍ଥକ। ପୂର୍ବରୁ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କ ଦୁଷ୍କର୍ମ ମାମଲାରେ କୋର୍ଟଙ୍କର ରାୟ ଆସିବା ପରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ବିଶେଷ କରି ହରିୟାଣା, ପଞ୍ଜାବ ଆଉ ଚଣ୍ଡିଗଡ଼ରେ ଅନେକ ହିଂସା ହୋଇଥିଲା ଏବଂ ନାହିଁ ନଥିବା କ୍ଷତି ସାମ୍ନାକୁ ଆସିଥିଲା। ତେବେ ଘଟଣାର ପୁନରାବୃତ୍ତି ନ ହେଉ, ଏଥିପାଇଁ ପ୍ରଶାସନ ପୁରାପୁରି ତୟାର ଅଛି। ଉତ୍ତରପ୍ରଦେଶ ଶାହଜାହାନପୁରରେ ଜଣେ ନାବାଳିକାଙ୍କୁ ଆସାରାମ।
हमला के साथ में दुष्कर्म और कुकर्म अगर किया जाता है तो उसके लिए सेक्शन 6 में, 5 में व्याख्या और 6 में उसका कन्विक्शन है, और साथ में लैंगिक हमला है और बार बार हमला है तो उसमें 8 में उसकी सजा है। 5 में अगर आरोपी मानते हैं तो उसमें 6 में सेक्शन 6 के तहत उसको सजा दी जाएगी, जो 10 साल से लेकर के उम्र कैद तक की सजा है। और अगर सेक्शन 7 के लिए दोषी मानते हैं तो उसमें सेक्शन 8 के अंदर उसका कन्विक्शन होगा और वो सेक्शन 8 के लिए कन्विक्शन होगा, वो 3 वर्ष से लेकर 5 वर्ष तक की सजा का प्रावधान है।
अगर 8 में सजा मिलती है तो मयंक अगर बात करें तो आसाराम कब बाहर आएंगे?
अगर 8 में सजा मिलती है तो आसाराम का बाहर आना अभी काफी मुश्किल नजर आ रहा है। और
जी भारत भूषण जी बात करें, अगर 8 में उसको सजा सुनाई जाती है आसाराम को जो अधिकतम 5 साल की है, तो उसमें आसाराम के बाहर आने के क्या आसार लगते हैं?
देखिए, केवल मात्र 8 जो सेक्शन है पोक्सो का, केवल मात्र वही नहीं लगेगा, उसके साथ आईपीसी के भी सेक्शन लगे हुए हैं। आईपीसी के कौन कौन से सेक्शन के तहत आरोपित किया गया है? क्यों आईपीसी के जो सेक्शन है वो 354 है, 354 डी है, 376 है, 376 2G है, उसके साथ में 376 डी सेक्शन है जो गैंग रेप से संबंधित है। तो ये जो धारा है आईपीसी की धाराएं भी है। अब इन सबको सम्मिलित लेकर न्यायालय उसको देखेगा कि कौन सी धाराएं, केवल मात्र पोक्सो ही नहीं लागू होगा, पोक्सो के साथ में आईपीसी का सेक्शन भी लागू होगा।
वकील साहब बात करें, अगर दो जो आरोपियों को दोषी नहीं सिद्ध किया गया, उनको जो बरी किया गया है, तो कहीं ना कहीं अगर जो जिस तरह से एफआईआर में सिर्फ मात्र 8 जो धारा लगाई गई थी, तो क्या आसाराम के लिए कोई रास्ता आसान होता दिख रहा है?
देखिए, डाउट ऑफ बेनिफिट्स जब दूसरे को एक्यूज को मिलता है तो मेन एक्यूज भी अपीलेट कोर्ट के अंदर इस बात को कहने के लिए हकदार हो जाता है कि मुझे उनको अगर एक ही प्रकार की एविडेंस है तो एक एविडेंस को दो प्रकार की व्याख्या की गई है।
करण
एक एविडेंस के लिए तो ये कहा गया कि दूसरे लोगों को लाभ दिया गया और एक ही दूसरी उसी एविडेंस के लिए दूसरों को कन्विक्ट किया गया। तो जिनको कन्विक्शन किया जाता है वो अपीलेट कोर्ट के अंदर जाकर के ये कहेंगे साहब के जिनको डाउट ऑफ बेनिफिट दिया उसका बेनिफिट हमारे को भी मिले, तो अपीलेट कोर्ट के द्वारा उनको भी बेनिफिट मिलने की संभावना है।
तो आप देख सकते हैं जो आसाराम के लिए कहीं ना कहीं जो दो आरोपियों को जो बरी किया गया उसका लाभ भी आसाराम को कहीं का मिलने का आसार है। और सबसे बड़ी बात जो एफआईआर में धारा 8 ही लगाई गई है।
ଯୋଧପୁର କୋର୍ଟ ପରିସରରୁ ନ୍ୟୁଜ୍ 18 ପ୍ରତିନିଧି ଓକିଲଙ୍କର ପ୍ରତିକ୍ରିୟା ନେଉଥିଲେ, ତାର ଆପଣ ଦେଖୁଥିଲେ ଭିଜୁଆଲ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆସିବା ପରବର୍ତ୍ତୀ ଖବରକୁ, କିନ୍ତୁ ବିଗ୍ ବ୍ରେକିଂରେ ସମୟ ଛୋଟ ବ୍ରେକ୍ର।
Largest news network.